ଆମ ସମସ୍ତଙ୍କର ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଆଉ ଗୋଟେ କରତାଳି ଚାହିଁବି ଏବଂ ଧନ୍ୟବାଦ ଓ କୃତଜ୍ଞତା ଜଣାଇବି। ବନ୍ଧୁଗଣ, ଆମ ଦେଶର 10 କୋଟିରୁ ଅଧିକ ନାଗରିକ ହେଉଛନ୍ତି ଆଦିବାସୀ, ଯେଉଁମାନେ ଆମ ରାଷ୍ଟ୍ରର ପରିଚୟ, ଆମ ଗୌରବ ଏବଂ ସେମାନଙ୍କର ଭାଷା, ସେମାନଙ୍କ ସଂସ୍କୃତିର ସଂରକ୍ଷଣ, ପ୍ରଚାର ପ୍ରସାର ଏବଂ ତା ସହିତ ସେମାନେ କୋଭଳି ଭାବରେ ରାଷ୍ଟ୍ର ନିର୍ମାଣରେ ନିଜର ଯୋଗଦାନ ଦେଇପାରିବେ, ସେ ବଡ଼ ଦାୟିତ୍ୱ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହାଙ୍କ ଉପରେ ନ୍ୟସ୍ତ କରିଛନ୍ତି, ସେ ଜଣେ ଓଡ଼ିଆ। ଏହା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହୋଦୟଙ୍କୁ ଅନୁରୋଧ କରିବି, ନିଜର ଅଭିଭାଷଣ ରଖିବେ।
ମଞ୍ଚରେ ବସିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମୋହନ ଚରଣ ମାଝୀ ମହୋଦୟ, ଉପମୁଖ୍ୟମନ୍ତ୍ରୀ ତଥା ଏ ବିଭାଗକୁ ଯିଏ ଦାୟିତ୍ୱରେ ଅଛନ୍ତି ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ଆମର ଆଉ ଜଣେ ଯଶସ୍ୱୀ ମନ୍ତ୍ରୀ ଓଡ଼ିଶା ସରକାରର ରବିନାରାୟଣ ନାୟକ ମହୋଦୟ, ଦୁର୍ଗା ତନ୍ତ୍ରୀ MLA Raghunathpalli, Shrimati Shubha Sharma Secretary Women and Child ଏବଂ ଆମର କଲେକ୍ଟର ମନୋଜ ମହାଜନ ମହୋଦୟ, ମଞ୍ଚ ତଳେ ବସିଥିବା ବିଶିଷ୍ଟ ଅତିଥିମାନେ, ମା ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧି ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ମୁଁ ବି ବ୍ୟକ୍ତିଗତ ଭାବରେ କ୍ଷମା ଚାହୁଁଛି ଯେ ଆପଣଙ୍କର ଏ ପ୍ରୋଗ୍ରାମରେ ଟିକେ ଡେରି ହେଇଗଲା ଆଉ ସେଥିପାଇଁ ଆପଣମାନେ କଷ୍ଟ ପାଇଛନ୍ତି। ମୁଁ ସେଥିପାଇଁ ହାତ ଯୋଡ଼ିକରି ଆପଣମାନଙ୍କର ପାଖରେ କ୍ଷମା ଚାହୁଁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରଥମ କିସ୍ତିର ତୃତୀୟ ରିଲିଜ୍ ଯେଉଁଟା କି ସୁନ୍ଦରଗଡ଼ ମାଟିକୁ ସେମାନେ ସିଲେକ୍ଟ କଲେ ଆଉ ଏଠି ଆସିକରି ଏବେ ମୁଖ୍ୟମନ୍ତ୍ରୀ ମହୋଦୟ ବଟନ୍ ଦବାଇଲା ପରେ ଆପଣ ପଇସା ଲୋକଙ୍କର ଆକାଉଣ୍ଟକୁ ଯିବ। ମୁଁ ତାଙ୍କୁ ଧନ୍ୟବାଦ ଏଇଥିପାଇଁ ବି ଦେଉଛି, ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଆପଣ 2,47,000 ଲୋକଙ୍କୁ ଆମର ଜିଲ୍ଲାରେ ଦେଇସାରିଛନ୍ତି। ଆଜି ଯେଉଁ ବଟନ୍ ଦବାଇବେ ସେଥିରେ ଆପଣଙ୍କର 94 ଲକ୍ଷ ଆପଣ ହିତାଧିକାରୀ ଏଠି ତାଙ୍କର ପଇସା ପାଇବେ। ସବୁଠୁ ବଡ଼ କଥା ହେଲା ଯେ ଆଜି 288ଟା ପ୍ରୋଜେକ୍ଟ ଯାହାର ମୂଲ୍ୟ 312.03 କୋଟି ଟଙ୍କା, ତାର ଫାଉଣ୍ଡେସନ୍ ଷ୍ଟୋନ୍ ଲେ ହେବ ଏବଂ 692ଟି ପ୍ରୋଜେକ୍ଟ 808.3 କୋଟି ଟଙ୍କା ଯାହାକି କମ୍ପ୍ଲିଟ୍ ହେଇଯାଇଛି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଆପଣ ଭାର୍ଚୁଆଲି ଏଠି ତାଙ୍କୁ ଇନାଗୁରେସନ୍ କରିବେ। ତାର ସଙ୍ଗେ ସଙ୍ଗେ ଦୁଇଟା ନୂଆ ଯୋଜନା ମଧ୍ୟ ଶୁଭାରମ୍ଭ କରିବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏ ଯୋଜନା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ଲଞ୍ଚ ହେଲା, କିଛି ଲୋକ ତାକୁ କ୍ରିଟିସାଇଜ୍ କରିବା ଆରମ୍ଭ କରିଥିଲେ, କିନ୍ତୁ ପରେ ସେମାନେ ଜାଣିଗଲେ ଯେ ଏ ଯୋଜନା ଅତ୍ୟନ୍ତ ସଫଳତାର ସହିତ ଚାଲିଛି ଏବଂ କଣ୍ଟିନ୍ୟୁ ରହିବ। ମାନ୍ୟବର ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାର ବାର କହୁଛନ୍ତି, ଇଏ ଶେଷ ନୁହେଁ। ଯେଉଁ ଯେଉଁଠି ବି ହିତାଧିକାରୀ ଅନଲାଇନରେ ରେଜିଷ୍ଟ୍ରେସନ କରୁଛନ୍ତି ବା ଅଫଲାଇନରେ ରେଜିଷ୍ଟ୍ରେସନ କରୁଛନ୍ତି, ତାଙ୍କର ଭେରିଫିକେସନ୍ ହେଉଛି ଏବଂ ଭେରିଫିକେସନରେ ମଧ୍ୟ ଆପଣଙ୍କର ହେଲା ପରେ ଆପଣଙ୍କୁ ଆପଣଙ୍କର କିସ୍ତି ଯାଉଛି। ଇଏ କୌଣସି ବନ୍ଦ ହେବାର ନାହିଁ, ଇଏ କୌଣସି ସ୍ତରରେ ଗୋଟେ ସୀମିତ ହେଇକରି ରହିବ ଏମିତି ନାହିଁ, ଇଏ କଣ୍ଟିନ୍ୟୁଅସ୍ ରହିବ। ଆଜିକା ନୂଆ ଟେକ୍ନୋଲୋଜି ଯୁଗରେ ଆପଣମାନେ ନିଜେ ଘରେ ବସିକରି ନିଜର ମୋବାଇଲରୁ ବି ଆପଣଙ୍କର ଆପ୍ଲିକେସନର ସ୍ଥିତି କ'ଣ ଅଛି ଏଇଟା ଆପଣମାନେ ଜାଣିପାରିବେ। ଏସବୁ ବିଷୟରେ ଆମେ ଧୀରେ ଧୀରେ ସଚେତନ ହେବା ଦରକାର ଅଛି ଏବଂ ରାଜ୍ୟ ସରକାର ମଧ୍ୟ ତାକୁ ବାର ବାର ପପୁଲାରାଇଜ୍ କରୁଛନ୍ତି। ମୋତେ ଯାହା ଖବର ଅଛି, ରାଜ୍ୟ ସରକାର ତାକୁ ଫେର ଡ୍ରାଇଭ୍ କରିବେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିକିରି ଯେଉଁମାନେ ରହିଯାଉଛନ୍ତି ତାକୁ ମଧ୍ୟ ସେମାନେ କମ୍ପ୍ଲିଟ୍ କରିବେ। ଇଏ ଗୋଟେ କମ୍ ବଡ଼ କଥା ନାହିଁ। ଏତେ ସ୍ୱଳ୍ପ ସମୟ ଭିତରେ ଯେଉଁ ଆମର ନିର୍ବାଚନରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ତାକୁ ପାଳନ କରିଛୁ ଏବଂ ସକ୍ସେସଫୁଲି ଇଏ ପ୍ରୋଗ୍ରାମ ଆଉ ଆଗକୁ ଯାଉଛି। ସେଥିପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ମନ୍ତ୍ରିମଣ୍ଡଳର ସମସ୍ତ ସାଥୀ, ଓଡ଼ିଶା ସରକାରକୁ ମୁଁ ଧନ୍ୟବାଦ ଦେଉଛି। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
କୋଟି ଧନ୍ୟବାଦ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟ। ସୁଭଦ୍ରା ପାଇଁ ଆପଣଙ୍କ ପ୍ରୋତ୍ସାହନରେ ଶବ୍ଦ ନିଶ୍ଚିତ ଭାବରେ ବିଭାଗକୁ ଆହୁରି ସଶକ୍ତ କରିବ ଏବଂ ଯୋଜନାକୁ ଆଗାମୀ ଦିନରେ ବେଶୀ ସଫଳ କରିବ। ମହିଳାଙ୍କ ପାଖରେ ସାହସ ପହଞ୍ଚୁଛି, ସୁଯୋଗ ପହଞ୍ଚୁଛି, ଲକ୍ଷ ଲକ୍ଷ ଜୀବନ ପରିବର୍ତ୍ତିତ ହେଉଛି ଏବଂ ତା ପଛରେ ଗୋଟିଏ ପ୍ରୟାସ ସୁଭଦ୍ରା। କେମିତି, ଆସନ୍ତୁ ଦେଖିବା ଏକ କ୍ଷୁଦ୍ର ଚିତ୍ର ମାଧ୍ୟମରେ। ଦ AV please.